Good morning students. ଆଜିର ଗଣିତ ଶିକ୍ଷାଦାନ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ଆଜିର କାଳାଂଶରେ ଆମେ ସମୀକରଣ ସମାଧାନର ବିଭିନ୍ନ ପ୍ରଣାଳୀ ବିଷୟରେ ଆଲୋଚନା କରିବା। ତାହେଲେ ଗୋଟେ ଉଦାହରଣ ନେବା। ଗୋଟେ ସମୀକରଣ ଦେଇଛି ଆମର 4x plus 5 equal to 17। ତାହେଲେ ଆମେ ସମୀକରଣ ଗୁଡ଼ାକୁ କିପରି ସମାଧାନ କରିବା? ମୁଁ ପୂର୍ବରୁ କହିଥିଲି ନା, ଅଜ୍ଞାତ ରାଶିର ଯେଉଁ ମାନ ପାଇଁ ସମୀକରଣଟି ସିଦ୍ଧ ହେଇଯିବ, ତାହାକୁ ଆମର ସମୀକରଣର ସମାଧାନ କୁହାଯାଏ। ଏଇଟା ଗୋଟେ ହେଉଛି ଆମର ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ, ତେଣୁ ୟାର ଗୋଟିଏ ମାତ୍ର ସମାଧାନ ସମ୍ଭବ। ତ ଆମେ ଏକ୍ସର ବିଭିନ୍ନ ମାନ ନେଇକି ଆମେ ପରୀକ୍ଷା କରିବା। ତ ମନେକର ଏକ୍ସର ମୂଲ୍ୟ ମୁଁ 0 ନେଲି, ତାର ଅର୍ଥ ଏକ୍ସ ଜାଗାରେ ଆମେ 0 ପକାଇବା। 4 into 0 plus 5 equal to କେତେ ନା ଆମର 5 ହେଲା। ତାହେଲେ ବାମ ପାର୍ଶ୍ୱଟା ଆମର 5 ହେଲା, କିନ୍ତୁ ଦକ୍ଷିଣ ପାର୍ଶ୍ୱରେ କେତେ ଅଛି? 17 ଅଛି। ସମାନ ହେଲା କି ନା ସମାନ ହେଲା ନାହିଁ। ଏବେ ଆମେ ଏକ୍ସର ମୂଲ୍ୟ 1 ନେବା। 4 ଇଣ୍ଟୁ ଏକ୍ସ ଜାଗାରେ ଆମେ 1 ପକାଇବା ମିଶାଣ 5 ହେଲେ 4 କେ 4, 5 9। ଦକ୍ଷିଣ ପାର୍ଶ୍ୱରେ ଆମର କେତେ ଅଛି? 17 ଅଛି। ସେଭଳିଆ ନେଇପାରିବା ଆମେ ଏକ୍ସର ମୂଲ୍ୟ 2 ନେବା ମନେକର। ତ ଏକ୍ସ ଜାଗାରେ ଆମେ 2 ପକାଇବା। 4 ଇଣ୍ଟୁ 2 ପ୍ଲସ୍ 5, 4 ଦୁଣେ 8, 8 5 13। ତ ଆମର ଦକ୍ଷିଣ ପାର୍ଶ୍ୱରେ ଅଛି 17, ସମାନ ହେଲା ନାହିଁ। ଯଦି ଆମେ ଏକ୍ସର ମୂଲ୍ୟ 3 ନେଲେ, 4 ଇଣ୍ଟୁ 3 ପ୍ଲସ୍ 5, 4 3 12, 5 17। ତାହେଲେ ଏଠି ଦେଖିପାରୁଛ ପିଲାମାନେ, ଏକ୍ସର ମୂଲ୍ୟ 3 ପାଇଁ ଆମର ସମୀକରଣଟି କ'ଣ ହେଇଗଲା? ସତ୍ୟ ହେଇଗଲା। ତେଣୁ ଆମେ ଏଠି ଏକ୍ସର ମୂଲ୍ୟ 3 ପାଇଁ ସମୀକରଣଟି ସତ୍ୟ। ତେଣୁ for x plus 5 equal to 17 ସମୀକରଣର ସମାଧାନ କେତେ ନା ସମାଧାନ ହେଉଛି ଆମର 3। ବୁଝିହେଲା ପିଲାମାନେ? ଆଉ ଗୋଟେ ଉଦାହରଣ ଲକ୍ଷ୍ୟ କରିବା। X minus 7 equal to minus 3 ହେଲେ ଏଇଟା ହେଉଛି ଆମର ଗୋଟେ ସମୀକରଣ। ଏ ସମୀକରଣ ଆମେ ସମାଧାନ କରିବା। ତ ଆମେ ଏକ୍ସର ମୂଲ୍ୟ ପ୍ରଥମେ 0 ନେବା। 0 ନେଲେ ଆମର ବାମ ପାର୍ଶ୍ୱ, ଦକ୍ଷିଣ ପାର୍ଶ୍ୱ। ଏକ୍ସର ମୂଲ୍ୟ 0 ନେଲେ ବାମ ପାର୍ଶ୍ୱଟା କର ଆମର 0 ମାଇନସ୍ 7 ହେଲେ କେତେ? 0ରୁ 7 ଫେଣା କଲେ ମାଇନସ୍ 7। କିନ୍ତୁ ଆମର ଦକ୍ଷିଣ ପାର୍ଶ୍ୱରେ କେତେ ଅଛି? ମାଇନସ୍ 3 ଅଛି। ଏକ୍ସର ମୂଲ୍ୟ ଆମେ 1 ନେଲେ, ଏକ୍ସ ଜାଗାରେ 1 ପକାଇବା, 1 ମାଇନସ୍ 7 କେତେ ଆମର? ମାଇନସ୍ 6। କିନ୍ତୁ ଆମର ଦକ୍ଷିଣ ପାର୍ଶ୍ୱରେ ଅଛି ଆମର ମାଇନସ୍ 3। ଏକ୍ସର ମୂଲ୍ୟ ଆମେ ଯଦି 2 ନେବା, 2 ମାଇନସ୍ 7, 2ରୁ 7 ଗଲେ ଆମର ମାଇନସ୍ 5। ଦକ୍ଷିଣ ପାର୍ଶ୍ୱରେ ଅଛି ଆମର ମାଇନସ୍ 3। ଏକ୍ସର ମୂଲ୍ୟ ଯଦି ଆମେ 3 ନେଲେ, 3 ମାଇନସ୍ 7 ଇକ୍ୱାଲ୍ ଟୁ କେତେ ନା ମାଇନସ୍ 4। ଦକ୍ଷିଣ ପାର୍ଶ୍ୱରେ ଅଛି ଆମର ମାଇନସ୍ 3। ଏକ୍ସର ମୂଲ୍ୟ ଯଦି ଆମେ 4 ନେଲେ, 4 ମାଇନସ୍ 7 ହେଲା ଆମର ମାଇନସ୍ 3।
ଦକ୍ଷିଣ ପାର୍ଶ୍ୱରେ ଅଛି ଆମର -3। ଏଠି ଦେଖିପାରୁଛ ପିଲାମାନେ ନା ଏକ୍ସର କେଉଁ ମୂଲ୍ୟ ପାଇଁ ନା ଏକ୍ସର ମୂଲ୍ୟ 4 ପାଇଁ ଆମର ସମୀକରଣଟି କ'ଣ ହେଲା? ସତ୍ୟ ହେଇଗଲା। ତାହେଲେ ଏଇଠି ସମୀକରଣର ସମାଧାନ ହେଉଛି ଆମର କେତେ ନା 4। ବୁଝିହେଲା ପିଲାମାନେ? ସମୀକରଣ ସମାଧାନ ପାଇଁ କେତେକ ନିୟମ ଗୁଡ଼ିକ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମ ନିୟମ ହେଉଛି ଆମର ଯୋଗ ନିୟମ। ଯୋଗ ନିୟମଟି କ'ଣ ନା ଏକ ସମୀକରଣର ଉଭୟ ପାର୍ଶ୍ୱରେ ଯଦି ଆମେ ସମାନ ସଂଖ୍ୟା ଯୋଗ କରିବା, ତାହେଲେ ତା'ର ସମାନତାରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ତାହେଲେ ଗୋଟେ ଉଦାହରଣ ଆମେ ଲକ୍ଷ୍ୟ କରିବା ନା ମନେକର x plus 5 equal to 4 ଦେଇଛି ଆମର। ବୁଝିହେଲା ପିଲାମାନେ? ତ ଏଇଠି ଆମର ଉଭୟ ପାର୍ଶ୍ୱରେ ସମାନ ସଂଖ୍ୟା ଯୋଗ କଲେ ତାର ସମାନତାରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ତାର ତ ଏକ୍ସ ପ୍ଲସ୍ 5, ମୁଁ ଯଦି ଏଇ ଜାଗାରେ +3 ମିଶେଇଲି ବାମ ପାର୍ଶ୍ୱରେ, ଦକ୍ଷିଣ ପାର୍ଶ୍ୱରେ ଯଦି ସମାନ ସଂଖ୍ୟା ଯୋଗ କରିବି, ତାହେଲେ ତାର ସମାନତାଟା ଅତୁଟ ରହିବ। ବୁଝିହେଲା ପିଲାମାନେ? ଦ୍ୱିତୀୟ ନିୟମ, ସମୀକରଣର ଉଭୟ ପାର୍ଶ୍ୱରେ ସମାନ ସଂଖ୍ୟା ବିୟୋଗ କଲେ ତାର ସମାନତା ଅତୁଟ ରହେ। ଉଦାହରଣ ଗୋଟେ ନେବା, 3x plus 7 equal to 9। ତ ଏଇଟା ଗୋଟେ ସମୀକରଣ ଦେଇଛି। ତାହେଲେ ସମୀକରଣ ଉଭୟ ପାର୍ଶ୍ୱରେ ଯଦି ଆମେ ସମାନ ସଂଖ୍ୟା ବିୟୋଗ କରିବା ନା 3x plus 7 minus 7, ଆମେ ଦକ୍ଷିଣ ପାର୍ଶ୍ୱରେ ବି ଆମେ -7 ବିୟୋଗ କରିବା, ହେଲେ ମଧ୍ୟ ତାର ସମାନତାଟା ଆମର ଅତୁଟ ରହିବ। ତାପରେ ପଢ଼ିବା ଗୁଣନ ନିୟମ। ଗୁଣନ ନିୟମ କ'ଣ ନା ଏକ ସମୀକରଣର ଉଭୟ ପାର୍ଶ୍ୱରେ ସମାନ ସଂଖ୍ୟା ଗୁଣନ କଲେ ସମାନତା ଅପରିବର୍ତ୍ତିତ ରହେ। ତାହେଲେ ଗୋଟେ ସମୀକରଣ ମନେକର x plus 2 equal to 5, ଏଟା ଗୋଟେ ଆମର ସମୀକରଣ। ତାହେଲେ ଏ ସମୀକରଣର ଉଭୟ ପାର୍ଶ୍ୱରେ ସମାନ ସଂଖ୍ୟା ଗୁଣନ କଲେ, ମନେକର ଏକ୍ସ 2 ଇଣ୍ଟୁ ମୁଁ 4 ଗୁଣନ କଲି, ମୁଁ ଦକ୍ଷିଣ ପାର୍ଶ୍ୱରେ 4, ତାହେଲେ ୟା ସହିତ ଏଇଟା ଆମର ସମାନ। ବୁଝିଲା? ହରଣ ନିୟମ। ହରଣ ନିୟମ କ'ଣ ନା ସମୀକରଣର ଉଭୟ ପାର୍ଶ୍ୱକୁ ସମାନ ସଂଖ୍ୟା ଦ୍ୱାରା ଭାଗ କଲେ ମଧ୍ୟ ସମାନତା ଅପରିବର୍ତ୍ତିତ ରହେ। ମନେକର ଆମର ଗୋଟେ ସମୀକରଣ ଦେଇଛି 3x equal to 21। ଉଭୟ ପାର୍ଶ୍ୱରେ ଆମେ ସମାନ ସଂଖ୍ୟା ହରଣ କରିବା, 3x ହରଣ 3 ଟୁ 21 ହରଣ 3, ମଧ୍ୟ ତାର ସମାନତାଟା ଆମର ଅତୁଟ ରହିବ। ବୁଝିହେଲା ପିଲାମାନେ? ତାହେଲେ ସେଇ ନିୟମ ଗୁଡ଼ିକୁ ବ୍ୟବହାର କରି ଆମେ ସମୀକରଣର ସମାଧାନ କରିବା। ତ ମନେକର ଗୋଟେ ସମୀକରଣ ଆମର ଦେଇଛି x plus 3 equal to 9। ତାହେଲେ ଆମେ ଯୋଗ ନିୟମ, ବିୟୋଗ ନିୟମ, ଗୁଣନ, ହରଣ ଯେଉଁ ନିୟମ ଶିଖିଲେ, ସେଇ ନିୟମ ଗୁଡ଼ାକୁ ବ୍ୟବହାର କରିକିରି ଆମେ ସମାଧାନ କରିବା। ତାହେଲେ ଆମେ ଅଜ୍ଞାତ ରାଶିର ମାନ ନିର୍ଣ୍ଣୟ କରିବା ବା ତା'ର ମୂଲ୍ୟ ନିରୂପଣ କରିବା। ତେଣୁ ଆମର ବାମ ପାର୍ଶ୍ୱରେ କେବଳ ଅଜ୍ଞାତ ରାଶିଟା ଯେମିତି ରହିବ, ଅନ୍ୟ ସଂଖ୍ୟା ଗୁଡ଼ାକୁ ଆମେ କ'ଣ କରିବା, କିପରି ହଟେଇବା। ତ ଏଠି ଦେଖ +3 ଅଛି, ତ ମୁଁ ଏଠି ବିୟୋଗ ନିୟମ ପକେଇବି। ବିୟୋଗ ନିୟମ କ'ଣ? +3କୁ ମୋତେ ହଟେଇବାର ଅଛି, ତେଣୁ ମୁଁ -3 ଉଭୟ ପାର୍ଶ୍ୱରେ ବିୟୋଗ କଲି। ତାହେଲେ ଆମେ ବିୟୋଗ ନିୟମ ପଢ଼ିଥିଲେ, ଉଭୟ ପାର୍ଶ୍ୱରେ ସମାନ ସଂଖ୍ୟା ବିୟୋଗ କଲେ ତା'ର ସମାନତାରେ ପରିବର୍ତ୍ତନ ହୁଏ ନାହିଁ। ତେଣୁ x plus 3 minus 3 ହେଲା 0 ଇକ୍ୱାଲ୍ ଟୁ 9ରୁ 3 ଗଲେ 6। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ? 6। ତାହେଲେ ହେଲା ଆମର ସମୀକରଣର ସମାଧାନ। ବୁଝିହେଲା ପିଲାମାନେ? ସେଇଭଳି ଆଉ ଗୋଟେ ଉଦାହରଣ କରିବା, x minus 3 equal to 7। ତାହେଲେ ଏଠି -3 ଅଛି, ତେଣୁ ମୁଁ ଏଠି ଯୋଗ ନିୟମ ପ୍ରୟୋଗ କରିବି। ମାଇନସ୍ ଥିଲେ ପ୍ଲସ୍ 3 ଯୋଗ କରିବା, 7 ପ୍ଲସ୍ 3।
ତାହେଲେ ଏଇଟା ହେବ ଏକ୍ସ, 7 3 10। ତାହେଲେ ସମୀକରଣର ସମାଧାନ ହେଉଛି ଆମର 10। ବୁଝିହେଲା ପିଲାମାନେ? ତାହେଲେ ଆମେ ସମାଧାନର ଆଉ ଗୋଟେ ପ୍ରଣାଳୀ ପଢ଼ିବା, ପାର୍ଶ୍ୱ ପରିବର୍ତ୍ତନ। ତାହେଲେ ପାର୍ଶ୍ୱ ପରିବର୍ତ୍ତନ କ'ଣ ନା, ମନେ ରଖିବା ପିଲାମାନେ, ପାର୍ଶ୍ୱ ପରିବର୍ତ୍ତନ କଲେ ଆମର ଚିହ୍ନର ମଧ୍ୟ ପରିବର୍ତ୍ତନ ହେଇଥାଏ। ତାହେଲେ ପ୍ଲସ୍ ଚିହ୍ନଟାକୁ ଯଦି ଆମେ ପାର୍ଶ୍ୱ ପରିବର୍ତ୍ତନ କରିବା ମାଇନସ୍ ହେବ, ମାଇନସ୍ଟାକୁ ଯଦି ଆମେ ପାର୍ଶ୍ୱ ପରିବର୍ତ୍ତନ କରିବା ପ୍ଲସ୍ ହେବ। ଯଦି ଆମେ ଗୁଣନକୁ ପାର୍ଶ୍ୱ ପରିବର୍ତ୍ତନ କରିବା ହରଣ ହେବ, ଆଉ ହରଣକୁ ଆମେ ଯଦି ପାର୍ଶ୍ୱ ପରିବର୍ତ୍ତନ କରିବା କ'ଣ ହେବ ନା ଆମର ଗୁଣନ ହେବ। ମନେ ରଖିବା ପିଲାମାନେ। ଉଦାହରଣ ଗୋଟେ କରିବା ନା, 4m plus 12 equal to 20 ଆମର ଗୋଟେ ସମୀକରଣ ଦେଇଛି ନା, ଏଇ ପାର୍ଶ୍ୱ ପରିବର୍ତ୍ତନ ମାଧ୍ୟମରେ ଆମେ ସମାଧାନ କରିବା। ସାଇଡ଼୍ ଚେଞ୍ଜ 4m, ଏଇଠି ଦେଖ ପ୍ଲସ୍ 12 ଅଛି, ତାକୁ ଯଦି ଆମେ ସାଇଡ଼୍ ଚେଞ୍ଜ କରିବା ପ୍ଲସ୍ଟା କେଉଁଠିକୁ ଚେଞ୍ଜ ହେବ? ମାଇନସ୍କୁ ଚେଞ୍ଜ ହେବ। ତେଣୁ 4m equal to 20 minus 12। ବୁଝିହେଲା ପିଲାମାନେ? 4m equal to 20ରୁ 12 ଗଲେ ଆମର 8। ଏଠି ଦେଖ ଆମର ଚାରିଟା ଏମ୍ ସହିତ ଗୁଣନ ହେଇକି ଅଛି, କେବଳ ଆମେ ଗୋଟେ ପାର୍ଶ୍ୱରେ ଅଜ୍ଞାତ ରାଶିକୁ ହିଁ ରଖିବା, ଅନ୍ୟ ସଂଖ୍ୟା ଗୁଡ଼ାକୁ ଆମେ ପାର୍ଶ୍ୱ ପରିବର୍ତ୍ତନ କରିଦେବା। ଏମ୍ଟା ଗୁଣନ ଅଛି, ଗୁଣନ ଥିଲେ ପାର୍ଶ୍ୱ ପରିବର୍ତ୍ତନ କଲେ କ'ଣ ହେବ ନା ଗୁଣନଟା ଆମର ହରଣ ହେଇଯିବ। ତେଣୁ 8 ହରଣ 4 କେତେ ଆମର 2। ବୁଝିହେଲା ପିଲାମାନେ? ଆଉ ଗୋଟେ ଉଦାହରଣ କରିବା। 2p minus 1 equal to p plus 5। ଆମେ ପ୍ରଥମେ ଅଜ୍ଞାତ ରାଶି ଗୁଡ଼ାକୁ ଗୋଟେ ପାର୍ଶ୍ୱକୁ ନେଇ ଆସିବା। ଏଟା ଦେଖ ପ୍ଲସ୍ ପି ଅଛି, ବାମ ପାର୍ଶ୍ୱକୁ ନେଇ ଆସିଲେ ମାଇନସ୍ ପି ହେଇଯିବ। ସଂଖ୍ୟା ଗୁଡ଼ାକୁ ଗୋଟେ ପାର୍ଶ୍ୱକୁ ନେଇଯିବା, ଏଟା ମାଇନସ୍ 1 ଅଛି, ସେପଟେ ଗଲେ ଆମର ପ୍ଲସ୍ 1 ହେଇଯିବ। ତାହେଲେ 2 ପିରୁ ପି ଗଲେ ହେଲା ଆମର ପି, 5 1 6, ତାହେଲେ ସମାଧାନ ହେଲା ଆମର 6। ବୁଝିହେଲା ପିଲାମାନେ? ତାହେଲେ ଆମର ସମୀକରଣର ସମାଧାନ ଶିଖିଲେ। ତାହେଲେ ଆମର ଅଭ୍ୟାସ କାର୍ଯ୍ୟ 6.5 ଆମର ଘର ପାଠ ରହିଲା, ଆମେ କରିବା। ଧନ୍ୟବାଦ।